କନ୍ଧମାଳ ଜିଲ୍ଲା ଜି ଉଦୟଗିରି ପୂର୍ତ୍ତ ବିଭାଗ ସବ୍ ଡିଭିଜନର ସହକାରୀ ଯନ୍ତ୍ରୀ ଶ୍ରୀ ଅରୁଣ ପ୍ରସାଦ ସାହୁ ନିଜ ପ୍ରଚେଷ୍ଟାରେ ସେ ନିର୍ମାଣ କରିଛନ୍ତି ଅନେକ ଉନ୍ନୟନମୂଳକ କାମ। ତାଙ୍କ ଉନ୍ନୟନମୂଳକ କାମ ମଧ୍ୟରୁ SKPM ରାସ୍ତା, TCBN ରାସ୍ତା, RGMS ରାସ୍ତା, ତା ସହିତ କଳିଙ୍ଗାଠାରେ ଆମିନିଟି ସେଣ୍ଟର ମଧ୍ୟ ନିର୍ମାଣ କରିଛନ୍ତି। କେବଳ ସେତିକି ନୁହେଁ, ଶ୍ରୀଯୁକ୍ତ ସାହୁଙ୍କ ଦ୍ୱାରା ଆହୁରି କୋଟି କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ନିର୍ମାଣ ହୋଇଛି। ତେବେ ମିଥ୍ୟା ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇଥିବା ଅରୁଣ 2018 ମସିହାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ସେବେଠାରୁ ଶ୍ରୀଯୁକ୍ତ ଅରୁଣ ଏକ ସଚ୍ଚୋଟ ବ୍ୟକ୍ତି ବିଶେଷ ଭାବେ ବେଶ୍ ପରିଚିତ। ତେବେ କିଛି ଦିନ ତଳେ ଶ୍ରୀ ଅରୁଣ ସାହୁଙ୍କ ନାମରେ ମିଥ୍ୟା ସ୍କ୍ରାପ୍ ବିକ୍ରି ଅଭିଯୋଗ ହୋଇଥିଲା। ହେଲେ ସେଥିରେ ମଧ୍ୟ ସେ ନିର୍ଦ୍ଦୋଷରେ ସାବ୍ୟସ୍ତ ହେବା ସହ ଏହି ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଥିଲେ। ଏନେଇ ସେ ନିଜେ ନିର୍ବାହୀ ଯନ୍ତ୍ରୀଙ୍କୁ ତଦନ୍ତରେ ନିରପେକ୍ଷ ସାହାଯ୍ୟ ମଧ୍ୟ କରିଥିଲେ। ଫଳସ୍ୱରୂପ ଉକ୍ତ ଜିନିଷ ସବୁ ନିର୍ମାଣାଧୀନ ସ୍ଥାନକୁ ପଠାଯାଇଥିବା ଜଣାପଡ଼ିଥିଲା। ତେବେ ସଚ୍ଚୋଟ ପଣିଆ ପାଇଁ ସେ ବିଭିନ୍ନ ସ୍ଥାନରେ ପ୍ରଶଂସନୀୟ ମଧ୍ୟ। ତେବେ କଥାରେ ଅଛି, କଣ୍ଟା ସିଧା ଥିଲେ ପ୍ରଥମେ ମାଡ଼ ଖାଏ। ଉକ୍ତ ପଙ୍କ୍ତି ସଦୃଶ୍ୟ ସଚ୍ଚୋଟ ଲୋକ ପ୍ରଥମେ ବଳି ପଡ଼ିଥାନ୍ତି। ସେହି କ୍ରମରେ ଶ୍ରୀ ସାହୁଙ୍କ ନାମରେ ବାରମ୍ବାର ମିଥ୍ୟା ଅଭିଯୋଗ କରି ଫସାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତାଙ୍କ ସଚ୍ଚୋଟପଣ ତାଙ୍କୁ କେବେ ନଇଁବାକୁ ଦେଇନି। ସେ ଆଜି ବି ଅଟଳ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।